ବନ୍ୟା ଜଳ କେବଳ ଗ୍ରାମାଞ୍ଚଳରେ ପଶିନାହିଁ, ସହରାଞ୍ଚଳରେ ମଧ୍ୟ ପଶିଛି। ଭୁବନେଶ୍ୱର ଉପକଣ୍ଠ ଏୟାରଫିଲ୍ଡ ଥାନା ଅଧୀନରେ ଥିବା ଅନେକ ଗୁଡ଼ିଏ ଆପାର୍ଟମେଣ୍ଟ ଏବେ ଜଳବନ୍ଦୀ ଅବସ୍ଥାରେ। ଆପଣ ସିଧାସଳଖ ଦେଖିପାରୁଥିବେ, ସାମ୍ନାରୁ ଜଣେ ଆପାର୍ଟମେଣ୍ଟ ବାସିନ୍ଦା ଆସୁଛନ୍ତି ଏବଂ ତାଙ୍କ ଗାଡ଼ିର ପ୍ରାୟ ଅଧା ବୁଡ଼ି ଯାଇଛି। ସେମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଏଠି ଜୀବନ କାଟୁଛନ୍ତି ଏବଂ ଗତ 4 ଦିନ ହେବ ତାଙ୍କର ସମାନ ଅବସ୍ଥା। ଆମେ କିଛିଟା ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଜ୍ଞା, ସହର ଭିତରେ ବର୍ତ୍ତମାନ ନଦୀର ଭ୍ରମ ଏବଂ ଆପାର୍ଟମେଣ୍ଟ ଯେଉଁଟା ହେଉଛି କଂକ୍ରିଟ ଜଙ୍ଗଲ କୁହାଯାଏ, ସେ କଂକ୍ରିଟ ଜଙ୍ଗଲରେ ବର୍ତ୍ତମାନ ନଦୀର ଭ୍ରମ ସୃଷ୍ଟି ହେଇଛି। ଆପଣମାନେ କେତେ ଦିନ ଧରି କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସମସ୍ୟା ତ ମେନ୍ ଇଲେକ୍ଟ୍ରିସିଟି ନାହିଁ ପହରଦିନଠୁ, ଆଉ ପାଣିର ବି ଯୋଉଟା ସମସ୍ୟା ଟିକେ ଦେଖିବାକୁ ପିଇବା ପାଣିର।
ପିଇବା ପାଣିର।
ଆଉ ବିଶେଷ କିଛି ଇଏ ନାହିଁ, ଆମର ତ ଆପାର୍ଟମେଣ୍ଟରେ ଡିଜିର ବ୍ୟବସ୍ଥା ଆମେ କରିଦେଇଛନ୍ତି।
ତ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଇଲେକ୍ଟ୍ରିକ ସପ୍ଲାଇ ହୁଏ ତା କଟ୍ ଅଫ୍ ହେଇଯାଇଛି?
ହଁ, ପହରଦିନଠୁ କଟ୍ ଅଫ୍ ହେଇଯାଇଛି।
କ'ଣ କହୁଛନ୍ତି ସେମାନେ?
ଟାଇମ୍ ଲାଗିବ, ଯେହେତୁ ପାଣି ଅଛି ଟାଇମ୍ ଲାଗିବ। କାଲି ପହରଦିନ କେତେ ଦିନ ଲାଗିପାରେ, ରିଷ୍ଟୋରେସନ ପାଇଁ ଟାଇମ୍ ଲାଗିବ।
ତ ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଡିଜି ଉପରେ ନିର୍ଭର କରୁଛନ୍ତି?
ଡିଜି ଉପରେ ନିର୍ଭର କରୁଛୁ। 2-3 ଘଣ୍ଟା ଯାହା ଆସୁଛି ଆମେ ସେ ଉପରେ ଡିପେଣ୍ଡ କରୁଛୁ।
ପିଇବା ପାଣି ସବୁଠୁ ବଡ଼ ସମସ୍ୟା, ବୋରିଂ ଥ୍ରୁରେ ଆସୁଛି ନା ଆପଣ କିଣିକି ଆଣୁଛନ୍ତି?
ନାଇଁ, କିଣି ସପ୍ଲାଇ ପାଣି ବି ଆସୁଛି, କିନ୍ତୁ ଯେହେତୁ ପାଣି ଥିଲା ସ୍କାଏ ଟାୱାର ପାଖଟା ଆସିପାରେନି 2-3 ଦିନ ହେଲାଣି, ଆମକୁ ଯାହା ସପ୍ଲାଇ ପାଣି ଉପରେ ନିଜର ଆକ୍ୱାଗାର୍ଡ ଚଲେଇକି ଇଏ କରିବାକୁ ପଡୁଛି।
ଆଚ୍ଛା, ଆଉ ଗୋଟେ ହେଉଛି ଆପଣଙ୍କର ଯୋଉ ଗାଡ଼ି ଗୁଡ଼ିକ ରହିଛି, କାର ହେଉ କିମ୍ବା ବାଇକ୍ ହେଉ, ତା ବୁଡ଼ିକି ରହିଛି ସାଇଲେନ୍ସର ପର୍ଯ୍ୟନ୍ତ, କିଛି ସମସ୍ୟା ସୃଷ୍ଟି ହେଉଛି ଏସବୁ?
ଓବିୟସଲି ତ ରହୁଛି ସମସ୍ୟା ତ ହବ, କାରଣ କାହାର ଗାଡ଼ିରୁ ଯଦି ପାଣି ପଶିଯିବ, ମୋର ଯେମିତି ଏଇନା କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି, ତ କେତେବେଳେ ବାହାରିଲେ ବି କୋଉଠି ପ୍ରୋବ୍ଲେମ ହେଇପାରେ, ଗାଡ଼ି ଭିତରେ ପାଣି ପଶି ଯାଇପାରେ ସାଇଲେନ୍ସର ଭିତରେ।
ଏଭଳି ପରିସ୍ଥିତିରେ ଆପଣ କାମ ଥିଲେ ବାହାରୁଛନ୍ତି, ଅଯଥା ଆପଣ
ଅଯଥା ବାହାରିବାର ତ ପ୍ରଶ୍ନ ହିଁ ଉଠୁନି।
ଆଉ ଗୋଟେ କଥା, ଆପଣ ଦେଖନ୍ତୁ, ଯେତେବେଳେ ସହର ଭିତରେ ଏଇଭଳି ଅବସ୍ଥା ରହୁଛି, ଆପଣ ଗାଁ ଗଣ୍ଡା ଏବଂ ସାରା ରାଜ୍ୟ କଥା କ'ଣ ଦେଖିବେ, କିଛି ଅନୁମାନ କରିପାରୁଛନ୍ତି?
ଅବସ୍ଥା ତ ବହୁତ ଖରାପ ଅଛି ବର୍ତ୍ତମାନ, ଯାହା ଆମେ ଦେଖୁଛୁ ନ୍ୟୁଜରେ ତ ଦେଖୁଛୁ କଣ୍ଟିନ୍ୟୁ 15-16ଟା ଜିଲ୍ଲାରେ ଆଫେକ୍ଟେଡ ଅଛି। ତ ଆମେ ବି ସେ ଭିତରେ ଅଛୁ ବର୍ତ୍ତମାନ, ଭୁବନେଶ୍ୱର ଭିତରେ ଥାଇକି ଦେଖିବା କ'ଣ ଆଗକୁ ଇଏ ହେଉଛି।
ଆଉ କିଛି ଆପାର୍ଟମେଣ୍ଟର ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଯୋଉ କଣ୍ଡିସନରେ ବର୍ତ୍ତମାନ ରହୁଛନ୍ତି, ୱାଟର ଲଗ୍ ପୁରା ହେଇଯାଇଛି, ଏଇଟା ଆମେ ତ ଫ୍ଲଡ୍ ଆଫେକ୍ଟେଡ ଏରିଆ କହିପାରିବାନି, ୱାଟର ଲଗ୍ ବା ଜଳବନ୍ଦୀ ହେଇଯାଇଛି। ଏଭଳି ଅବସ୍ଥାରେ ଆପଣଙ୍କର ସୋସାଇଟିର ଅବସ୍ଥା କ'ଣ?
ଆପଣମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଆମେ 2 ଦିନ ଧରିକି ଏଇ ଜଳବନ୍ଦୀରେ ରହିଛୁ, ଯେଉଁଥିରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ନା ଏଠି ପାଣି ଆମେ ପିଇବା ପାଣି ପାଇପାରୁଛୁ, ନା ବିଜୁଳି ଅଛି ସରକାର ତରଫରୁ। ଆମେ କିଛିଟା ଆମର ଯେଉଁ ସୋସାଇଟିରେ ଯେଉଁ ଡିଜି ଅଛି, ଜେନେରେଟର ସେଟ୍, ସେଥିରେ ଆମେ କିଛି କିଛି ପାଣି ଯୋଗାଉଛୁ ଯେତେ ଅଛନ୍ତି ଅନ୍ତେବାସୀ ଏଥି ସୋସାଇଟି ଭିତରେ। ତା ସହିତ କିଛିଟା ଆମେ ଲାଇଟ୍ ବି ଦଉଛୁ ସନ୍ଧ୍ୟା ସମୟରେ, ଯୋଉଟାକି ସେଇଟା
ତା ଭିତରେ ରେଷ୍ଟ୍ରିକ୍ସନ କରିଥିବେ କି ଏସି ଲଗେଇବନି କି ଫ୍ୟାନ୍ ଲଗେଇବନି, ସେମିତି କିଛି ରହୁଛି?
ଯେତେ ଗୁଡ଼ିଏ ମାନେ ହେଭି କରେଣ୍ଟ ଟାଣିଲା ଭଳି ଯୋଉ ସବୁ ଅଛି ଘରେ, ତାକୁ ଆମେ ବନ୍ଦ କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଆଉ ସମସ୍ତେ ବି ମାନିଛନ୍ତି। ଏସି ହେଲା।
ଆପଣଙ୍କ ସୋସାଇଟିରେ କେତେ ଫ୍ୟାମିଲି ଏବଂ କେତେ ମେମ୍ବର ଅଛନ୍ତି?
ଏଠି ଆମେ 170 ଫ୍ୟାମିଲି ଅଛୁ। ଟୋଟାଲ 200 ଘର ଭିତରେ ବର୍ତ୍ତମାନ ସୁଦ୍ଧା 170 ଅଛନ୍ତି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ବାହାରକୁ ଯଦି ଦେଖିବେ, ଗାଡ଼ି ଆମେ ଆ ଭିତରେ ରଖିପାରୁନୁ। ଆଉ କିଛି ଜିନିଷ ପାଇଁ ବି, ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାକୁ ଆଣିବା ପାଇଁ ବି ବାହାରକୁ ଯାଇପାରୁନୁ।
କମ୍ୟୁନିକେସନ କଟ୍ ଅଫ୍ ହେଇଯାଇଥିଲା ଆଗରେ ରାସ୍ତା
ହେଇଯାଇଥିଲା ଆଗରେ, ଆଜି ଟିକିଏ ପାଣି କମିଛି। ସେଥିରେ କିଛି କିଛି ଆମେ ବାହାରୁଛନ୍ତି ଲୋକମାନେ ଯିବା ପାଇଁ। ହେଲେ ଏଥିରେ ଆମେ ଗୋଟିଏ କଥା କହୁଛୁ ଯେ ପ୍ରଶାସନକୁ ଯେ କେବଳ ଆମକୁ ଯଦି ରାସ୍ତା, ଅନ୍ୟାନ୍ୟ ସୁବିଧା ଯେଉଁ ସବୁ ସରକାର ତରଫରୁ ଯଦି ହୁଅନ୍ତା, ଏ 6 ବର୍ଷ ଧରିକି ଆମେ ଗୋଟିଏ ଡିମାଣ୍ଡ କରୁଥିଲୁ ଯେ ରାସ୍ତାକୁ ହାଇଟ୍ କରନ୍ତୁ, ତାହେଲେ ଆମକୁ କିଛି ଅସୁବିଧା ନାହିଁ।
ଏଇଟା ତ ଆଜ୍ଞା ବ୍ୟାକ୍ ୱାଟର ଆସୁଛି କେନାଲର, ତା ସହିତ ଦୟା ନଦୀର ରାସ୍ତା ଉଚ୍ଚତା ହେଇଗଲେ ବହୁତ ସମସ୍ୟାର ସମାଧାନ ଆପଣ ଭାବୁଛନ୍ତି?
କମ୍ୟୁନିକେସନଟା ହେଇପାରନ୍ତା ଯେ ଆମେ ଯିବା ଆସିବା କରିପାରନ୍ତୁ, ସେଇ ଜିନିଷଟା ହେଇପାରୁନି।
ଆଜ୍ଞା, ମେଜର ପ୍ରୋବ୍ଲେମ ଏବେ କ'ଣ ଆପଣଙ୍କ ପାଇଁ?
ମେଜର ପ୍ରୋବ୍ଲେମ ପାଣି, ୱାଟର ଲଗ୍। ଯେମିତି ପାଣି ଲୋ ନହେଲା ପର୍ଯ୍ୟନ୍ତ ନା ଆମେ ମୁଭମେଣ୍ଟ ଏଠି କରିପାରୁଛୁ, ସ୍କୁଲ ଯାଇପାରୁଛନ୍ତି ପିଲା, ଆମର ଜିନିଷପତ୍ର ଆଣିବା ପାଇଁ ମାର୍କେଟ ଯିବା ଆସିବା ଅସୁବିଧା ହେଉଛି। ମେନ୍ ହେଉଛି ପାଣି ଆଉ କମ୍ୟୁନିକେସନ ଯୋଉ ଡିଷ୍ଟର୍ବାନ୍ସ ହେଇଛି, ମେନ୍ ରୋଡକୁ ଆମେ ଯାଇପାରୁନୁ, ସେ କମ୍ୟୁନିକେସନ ଇସ୍ୟୁଟାକୁ ସଲ୍ଭ ହେବାର।
ଆଚ୍ଛା, ଏଇଟା ତ ଜଟଣୀ କନଷ୍ଟିଚୁଏନ୍ସିରେ ଯାଉଛି, ଭୁବନେଶ୍ୱର ହେଉଛି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯାଉଛି। ଆପଣ ଲୋକାଲ ରିପ୍ରେଜେଣ୍ଟେଟିଭ ଏମପି ହୁଅନ୍ତୁ କି ଏମଏଲଏ ହୁଅନ୍ତୁ କି ଆସିଲେ?
ଆମେ ଏମଏଲଏଙ୍କୁ ଡାକିଥିଲୁ ଅଗଷ୍ଟ ଲାଷ୍ଟ 15 ଅଗଷ୍ଟରେ ଡାକିଥିଲୁ ଗେଷ୍ଟ କରିକି, ସେ ଆମକୁ ପ୍ରମିଜ କରିଥିଲେ ଯେ ଆମେ କରିଦେବୁ ବୋଲି ରୋଡଟା। ସୁର ରାଉତରାୟ ସିଏ ବି କହିଥିଲେ କରିବା ପାଇଁ, ବଟ୍ କଲେନି। ଏଠିକା ସରପଞ୍ଚକୁ ନୋମିନିକି ଏମାନେ ସମସ୍ତେ ଆସିଥିଲେ ଭୋଟ ବେଳକୁ, ଆମେ ଯୋଉ ଭୋଟ ଦଉଛୁ ଏଠି, ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ ଏଗୁଡ଼ା ସବୁ କରିବୁ, ରାସ୍ତା ଫାସ୍ତା କରିବୁ, ବଟ୍ ଏଯାଏ କିଛି ଆକ୍ସନ ନେଇନାହାନ୍ତି।
ଆପଣ ଭାବୁଛନ୍ତି ଏଇଟା ହେଉଛି ପ୍ରତିବର୍ଷ ହବ, କାରଣ ଆପଣ ଲୋଅର ଲାଇନ୍ ଏରିଆ ରହୁଛି, ଏଇଟା ମଧ୍ୟ ଡାଉନ୍ ଷ୍ଟ୍ରିମ୍ଟା ରହୁଛି, ଯେହେତୁ ଏଇଟା ପ୍ରତିବର୍ଷ ହବ, ଆପଣ କେବେ ଚିନ୍ତା କରୁଛନ୍ତି ଯେ ମୁଁ ଯୋଉଠି ଘରଟି ନେଇଛି ଏଇଭଳି ଯଦି ପ୍ରତିବର୍ଷ, ଏବେ ତ ବନ୍ୟା ବାତ୍ୟା ରେଗୁଲାର ହେଇଗଲାଣି, କାରଣ ଗ୍ଲୋବାଲ ୱାର୍ମିଂ ହେଉଛି, କ'ଣ ଆପଣ ଗୋଟେ ସଲ୍ୟୁସନ ଚାହୁଁଛନ୍ତି?
ସଲ୍ୟୁସନ୍ ହେଉଛି, ଦୟାନଦୀର ପ୍ରପର ବନ୍ଧ ହେଲେ ସେଟା ଯେଉଁ ଓଭରଫ୍ଲୋ ହେଇକି ଆସୁଛି, ପାଣିଟା ପଶୁଛି, ଏଟା ପ୍ରତିବର୍ଷ ଯଦିଓ ନ ହେଉଛି ଏତେ, ଏ ବର୍ଷ ଟିକେ ଅଧିକ ହେଇଯାଇଛି। ଏ ବର୍ଷ ଅଧିକ ହେଇଛି। ଆମେ 6-7 ବର୍ଷ ହେଲା ରହିଲୁଣି, ତା ଭିତରେ 2 ଥର ଖଣ୍ଡେ ପାଣି ପଶିଥିଲା, ବଟ୍ ଏଥର ଟିକେ ଏକ୍ସେସ୍ ହେଇଛି, ଯୋଉଟାକି ମୁଁ ମୁଭମେଣ୍ଟ କରିପାରୁନୁ। ତ ଦୟା ନଦୀର ଯଦି ବନ୍ଧଟାକୁ ଟିକେ କଂକ୍ରିଟ ଷ୍ଟ୍ରଙ୍ଗଲି କରନ୍ତେ, ପାଣି ଆଉ ଓଭରଫ୍ଲୋ ନହେଲେ ମ୍ୟାନେଜ ହେଇଯାନ୍ତା।
ଆଉ କ'ଣ ସମସ୍ୟା ରହୁଛି ଆଜ୍ଞା ଆପଣଙ୍କର?
ତ ମୁଁ ଗୋଟିଏ କଥା ଯୋଡ଼ିବାକୁ ଚାହୁଁଛି ଯେ କେବଳ ଦୟା ନଦୀରେ ତ ବନ୍ଧ ତ ଯୋଉଟା ସାର୍ କହିଲେ ଠିକ ଅଛି, ତା ସହିତ ଯଦି ଆମର ଏଠି ଗଙ୍ଗୁଆ ନାଳ ଏଇପଟେ ଦେଇକି ଯାଇଛି, ତାର ଯଦି ଗଙ୍ଗୁଆ ନାଳ ସହିତ ଆଉ କିଛି କେନାଲ ଥିଲା ଆଗରୁ, ଯୋଉ ସବୁ କେନାଲ ନାଳ ଗୁଡ଼ିକ ଥିଲା, ଛୋଟ ଛୋଟ ନାଳ, ତାକୁ ଯଦି ସଫା କରା, ସବୁଗୁଡ଼ା ଏନକ୍ରୋଚ ହେଇଯାଇଛି, ତାକୁ ଯଦି ପ୍ରପରଲି ସଫା କରାହୁଅନ୍ତା, ତାହେଲେ ବି ଏ ପାଣିର ସମସ୍ୟା ଯୋଉ ଆଜି ଅଛି ଆମେ ତାକୁ ଦେଖିବାକୁ ପାଆନ୍ତୁନି।
ତ ଆପଣ କହୁଛନ୍ତି ଗଙ୍ଗୁଆ ନାଳ ହଉ କିମ୍ବା ଯୋଉ କେନାଲ ଅଛି ତା ଏନକ୍ରୋଚ ହେଇଯାଇଛି, ସଂକୁଚିତ ହେଇଯାଇଛି ଏବଂ ଖାସ କରିକି ଅର୍ବାନାଇଜେସନ ଯୋଗୁଁ ଅଧିକ ହଉଛି।
ଅଧିକ ହଉଛି। ତେଣୁ ସେଇଟା ଯଦି ହେଇପାରନ୍ତା, ଯେତେ ଜଲ୍ଦି ହବ ସେତେ ଜଲ୍ଦି ଏ ପ୍ରୋବ୍ଲେମ ସଲ୍ଭ ହେଇଯିବ। ପାଣି
ଜଳ ସରୀସୃପ ଏଠି ପ୍ରବେଶ କରୁଛନ୍ତି ନା କିଛି କରୁନାହାନ୍ତି?
ବହୁତ ବହୁତ ସାପ, ଅନ୍ୟାନ୍ୟ ସରୀସୃପ ସେଠି ବହୁତ ପ୍ରବେଶ କରୁଛନ୍ତି। ଆମେ ପିଲାମାନଙ୍କୁ ମନା କରୁଛୁ।
ଯୋଉମାନେ ସିକ୍ ପର୍ସନ ଅଛନ୍ତି ବା ଅସୁସ୍ଥ ଲୋକ ଅଛନ୍ତି, କେମିତି ଆପଣ ଚଳୁଛନ୍ତି? ଦେଖନ୍ତୁ, ଘରେ ରହିବା ପର୍ଯ୍ୟନ୍ତ ଶୁଖିଲା ରହୁଛନ୍ତି, ସାମ୍ନା ଯେତେବେଳେ ଆପଣ 4ଟା ହଉ କିମ୍ବା ସନ୍ଧ୍ୟାବେଳେ ହଉ, ଯେତେବେଳେ ଆପଣ ଲିଜର ଟାଇମ୍ ହୁଏ, ସେ ସମୟରେ କେମିତି ନା ପୁରା ଘରେ ବ୍ଲକ୍ ହେଇକି ରହୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଘରେ ଆମେ ବ୍ଲକ୍ ହେଇକି ରହୁଛୁ। ଆମେ ଯେହେତୁ କିଛି କର୍ମକର୍ତ୍ତା ଯୋଉମାନେ ସୋସାଇଟିରେ ଆମେ ଅଛୁ, ସେମାନେ ଆମେ ଓହ୍ଲଉଛୁ ଏଇଥିପାଇଁ, ତଳକୁ ଆସୁଛୁ ବେସମେଣ୍ଟକୁ, କାହାର କିଛି ପ୍ରୋବ୍ଲେମ ହେଲା ତାକୁ ବୁଝିବା ପାଇଁ ଆସୁଛୁ, ଭଲ ମନ୍ଦ ବୁଝିବା ପାଇଁ ଆସୁଛୁ। ନଚେତ ପିଲାମାନଙ୍କୁ ଆମେ ଷ୍ଟ୍ରିକ୍ଟଲି ମନା କରିଛୁ ଯେ ଆପଣ ପିଲାମାନେ କେବେ ଅନ୍ନେସେସରି ଆସନି, କାହିଁକି ନା ଏଠି ସାପ ଦେଖା ହେଇଛି, ସାପ ଘୋଡ଼ା ବି ହେଇଛି।
ଆମ ସହିତ କିଛି ଅଛନ୍ତି ଛୁଆ। ପିଲାମାନେ, ତମେ ସ୍କୁଲ ଯିବା ତୁମର ବନ୍ଦ ହେଇଯାଇଛି?
ଆଜ୍ଞା, 2 ଦିନରୁ ଆମେ ସ୍କୁଲ ଯାଇନୁ। ଆଜି ତ ଛୁଟି ଅଛି, କିନ୍ତୁ କାଲି ଯାଇପାରିଲୁନୁ, ପୁରା ଏତେ ଯାଏଁ ପାଣି ଆସିଯାଇଥିଲା, ଜମା ବି ସ୍କୁଲ ଯାଇପାରିଲୁନୁ। ଘରେ ତ ପଢି ପାରୁନୁ, କାହିଁକି ନା ଇଲେକ୍ଟ୍ରିସିଟି କଟ୍ ହେଇଯାଇଛି, ବହୁତ ଗରମ ହଉଛି, ଅନଲାଇନରେ ବି ପାଠ ପଢିବା ପାଇଁ ବହୁତ ଅସୁବିଧା ହଉଛି।
ଆଚ୍ଛା, ତମର ଖାଇବା ହଉ, ପିଇବା ପାଣି ହଉ, ତମେ ଯୋଉ ସାଙ୍ଗସାଥିରେ ଖେଳା ଖେଳି କର, ସେ ସବୁ ତ ପୁରା ବନ୍ଦ ହେଇଯାଇଛି?
ପୁରା ବନ୍ଦ ହେଇଯାଇଛି। ଆମର ଯୋଉ ସାଇକେଲ ଗୁଡା ରଖା ହେଇଥିଲା ତଳେ, ସେଇଠି ବି ଫଙ୍ଗସ ଲାଗିଗଲାଣି। ବହୁତ କଷ୍ଟରେ ଜିନିଷ ଗୁଡାକ ସବୁ ଉପରକୁ ଅଣାହଉଛି ଯାହା ଯାହା, ଆଉ ଫୁଲ ଗଛ ଗୁଡା ବି ସବୁଥିରେ ପାଣି ପଶି ଯାଇଥିଲା, ଖରାପ ହେଇଗଲାଣି ବହୁତ ଜିନିଷ ଗୁଡାକ।
ଓକେ, ଇଏ ଆପଣ ଶୁଣୁଥିଲେ ସୋସାଇଟିର ଛୋଟ ଛୁଆଙ୍କ ମୁହଁରୁ ସେ ନିଚ୍ଛକ ସତ କଥା କହୁଛନ୍ତି ଯାହା ସେମାନେ ସାମ୍ନା କରୁଛନ୍ତି। ପ୍ରଥମ କଥା ତ ଏଠି ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ଇଲେକ୍ଟ୍ରିସିଟି ସପ୍ଲାଏ ହୁଏ ତା ବନ୍ଦ କରି ଦିଆଯାଇଛି, କାରଣ କେଉଁଠି ସର୍ଟ ସର୍କିଟ୍ ହେବ କିମ୍ବା ଡ୍ୟାମେଜେସ୍ ହେବ ସେଥିପାଇଁ। ତେଣୁ ଡିଜି ସେଟ୍ ଉପରେ ଡିପେଣ୍ଡ କରୁଛନ୍ତି। ଏଇଟା ହେଉଛି ଭୁବନେଶ୍ୱର ଉପକଣ୍ଠ ବା ଭୁବନେଶ୍ୱର ତଳି ଅଞ୍ଚଳର ଖବର, ଯେଉଁଠି ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ସେମାନେ ଜୀବନ କାଟୁଛନ୍ତି। ଏଇଟା କେବଳ ଗୋଟିଏ ସୋସାଇଟି ନୁହଁ, ଏମିତି ଯଦି ଆମେ ଦେଖିବା ଏୟାରଫିଲ୍ଡ ଥାନା ଅଣ୍ଡରରେ ଥିବା ପ୍ରାୟତଃ ସୋସାଇଟି ଯେଉଁଠି ମଲ୍ଟି ଷ୍ଟୋରେଡ୍ ଆପାର୍ଟମେଣ୍ଟ ରହୁଛି କିମ୍ବା ଡବଲ ଷ୍ଟୋରେଡ୍ ଘର ରହୁଛି କିମ୍ବା ସିଙ୍ଗିଲ ଘର ରହୁଛି, ସେ ସବୁ ବୁଡ଼ି ଯାଇଛି। ଏଇଥିପାଇଁ ଯେ ଏଗୁଡ଼ିକ ଆଗର ଚାଷ ଜମି ଥିଲା, ଏବେ ସେଗୁଡ଼ିକ ବର୍ତ୍ତମାନ ଅର୍ବାନରେ କନଭର୍ଟ ହେଉଛି ଧୀରେ ଧୀରେ। ତେଣୁ ଏଠି ଦୟା ନଦୀର ବ୍ୟାକୱାଟର ଆସୁଛି, ତା ସହିତ ଗଙ୍ଗୁଆର ମଧ୍ୟ ପାଣି ଆସୁଛି, ଏଠି କେନାଲ ମଧ୍ୟ ରହିଛି। ତେଣୁ ଏଇଟା ହେଉଛି ଗୋଟେ ଆମେ କହିପାରିବା ବନ୍ୟା ପ୍ଲାବିତ ଅଞ୍ଚଳ। କିନ୍ତୁ ଯେତେବେଳେ ମାତ୍ରାଧିକ ପରିମାଣରେ ଏଠି ବର୍ଷା ହୁଏ କିମ୍ବା ବନ୍ୟା ହୁଏ, ପ୍ରତିବର୍ଷ ହୁଏ ନାହିଁ, ଯେତେବେଳେ ମାତ୍ରାଧିକ ହୁଏ, ଏମିତି ମଧ୍ୟ 5-6 ବର୍ଷ ତଳେ ହୋଇଥିଲା, ଏ ବର୍ଷ ପୁଣି ହୋଇଛି। ତେଣୁ ସମସ୍ତଙ୍କର ଗୋଟିଏ ଦାବି ଯେ ଗଙ୍ଗୁଆ ନାଳ ହଉ କିମ୍ବା ଯେଉଁ ଲୋକାଲ କେନାଲ ରହିଛି, ସେଗୁଡ଼ିକ ଯେଉଁ ଏନକ୍ରୋଚ୍ ହେଇଛି ବା ତାକୁ ସଂକୁଚିତ କରିଦିଆଯାଇଛି, ତାକୁ ତା ପୂର୍ବ ଅବସ୍ଥାକୁ ଫେରାଇ ଆଣୁ ଏବଂ ଫ୍ରି ଫ୍ଲୋ ଯଦି ୱାଟର ରହିବ ତାହେଲେ ଜଳବନ୍ଦୀ ତ ଦେଖାଯିବ, କିନ୍ତୁ ତା ଘଣ୍ଟେ 2 ଘଣ୍ଟାରେ ଡିସଚାର୍ଜ ହେଇଯିବ, ଯାହାଫଳରେ ଏ ଅର୍ବାନ ଫ୍ଲଡ୍ ଆଉ ଦେଖାଯିବ ନାହିଁ। ଏଥିପାଇଁ ସମସ୍ତେ ସଜାଗ ରହିଛନ୍ତି, କାରଣ ଜାଣିଛନ୍ତି, ନିରାକରଣ ଜାଣିଛନ୍ତି। ଯଦି ଆବଶ୍ୟକ ରହୁଛି ତାହେଲେ ରାଜନୈତିକ ଇଚ୍ଛାଶକ୍ତିର ଏବଂ ପ୍ରଶାସନିକ ଇଚ୍ଛାଶକ୍ତିର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।